ଭାରତ ଭଲ ବାଣିଜ୍ୟ ସହଯୋଗୀ ନୁହେଁ, 24 ଘଣ୍ଟାର ଶୁଳ୍କ ବୃଦ୍ଧିର ଧମକ ଦେଇଛନ୍ତି ଟ୍ରମ୍ପ। ରୁଷଠାରୁ ଭାରତ ଶସ୍ତାରେ ତେଲ କିଣି ନିଜର ଆବଶ୍ୟକତା ପୂରଣ କରୁଥିବାରୁ ଏହାକୁ ସହିପାରୁନାହାନ୍ତି ଟ୍ରମ୍ପ। ଆଉ ଏ ଧମକର ଜବାବ ଭାରତ ଦେଇଛି। ପ୍ରଥମେ ବୈଦେଶିକ ମନ୍ତ୍ରଣାଳୟ ଏବଂ ପରେ ମଙ୍ଗଳବାର ଜବାବ ଦେଇଛି ଭାରତୀୟ ସେନା। 1971 ମସିହାର ଏକ ପେପର କଟିଂକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭାରତୀୟ ସେନା ଆମେରିକାକୁ ଟାର୍ଗେଟ କରିଛନ୍ତି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପର୍ଯ୍ୟନ୍ତ ଭାରତକୁ ସବୁଠୁ ବଡ଼ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ କେବଳ ରୁଷଠାରୁ ତେଲ କିଣୁନି, ସେ ତେଲ କିଣି ବେପାର କରୁଛି, ମୁନାଫା ପାଉଛି। ରୁଷ କେତେ ୟୁକ୍ରେନକୁ ମାରିଛି ଭାରତକୁ ପରୱାୟ ନାହିଁ, ତେଣୁ ଆଗକୁ ଭାରତ ଉପରେ ମୁଁ ଅଧିକ ଟାରିଫ ବଢ଼ାଇବି। ଟ୍ରମ୍ପଙ୍କ ଧମକ ଏହା ବୁଝାଉଛି କି ଭାରତ ଏମିତି ଜାଗାରେ ମାଡ଼ ମାରି ଆମେରିକାର ଅହଙ୍କାର, ତଥାକଥିତ ବାଦଶାହୀ ଏବଂ ଦାଦାଗିରିକୁ 100 ଟୁକୁରା କରିଛି। ଫଳରେ ବିଳିବିଳି ହେଉଛନ୍ତି ଟ୍ରମ୍ପ, ଯାହାକୁ ନା ସମ୍ଭାଳି ପାରୁଛନ୍ତି ଟ୍ରମ୍ପ ନା ସମ୍ଭାଳି ପାରିବେ ଆଗକୁ ଆସୁଥିବା 10 ଆମେରିକା ରାଷ୍ଟ୍ରପତି। ଆଉ ସୋମବାର ଟ୍ରମ୍ପଙ୍କ ଏ ବୟାନ ପରେ ଆମେରିକାର ନାଁ ନେଇ ଜବାବ ଦେଇଛି ଭାରତ। ରୁଷଠାରୁ କ'ଣ ଏବଂ କେତେ ଆମେରିକା ସହିତ ୟୁରୋପିଆନ ୟୁନିୟନ ଆମଦାନୀ କରୁଛି ତାର ଏକ ତାଲିକା ପ୍ରକାଶ କରିବା ସହିତ ବୈଦେଶିକ ମନ୍ତ୍ରାଳୟ ଜବାବ ଦେଇଛି। ଏବଂ ଆମେ ତେଲ କିଣିଛୁ, କିନ୍ତୁ ଯେଉଁ ରୁଷ କଥା ଆମେରିକା କହୁଛି ସେ ଆମେରିକା ରୁଷଠାରୁ ୟୁରାନିୟମ ଖାଦ ନେଉଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
We live in complicated and uncertain times. Our collective desire is to see a fair and representative global order, not one dominated by a few. That quest is often articulated as political or economic rebalancing. But I want to say this to you. Obtaining respect and ensuring dignity for societies can also be achieved through cultural prowess, especially through cultural prowess.
କୌଣସି ଦେଶ ଉପରେ ଦାଦାଗିରି ଦେଖାଇବା ସମୟ ଆଉ ନାହିଁ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ।
In that context, traditions are of particular value because ultimately they define identity. We must be assured about what we are if we want to be confident about shaping the future. For nations like us, traditions are truly a great source of strength.
ରୁଷଠାରୁ ଚୀନ 47% କ୍ରୁଡ୍ କିଣୁଛି, ଆମେରିକା ଚୁପ୍। ରୁଷ ଗଲା ବର୍ଷ 67.5 ବିଲିୟନ ୟୁରୋ ବେପାର କରିଛି। 2025ରେ ବି ପାଇପଲାଇନ୍ ଗ୍ୟାସ୍ ଏବଂ LNG ଗ୍ୟାସ୍ କିଣୁଛି, କିନ୍ତୁ ଆମେରିକା ଚୁପ୍। କିନ୍ତୁ ରୁଷଠାରୁ ଯେତେବେଳେ ତେଲ କିଣୁଛି ଭାରତ, ସେତେବେଳେ ମୁନାଫା କଥା ମନେ ପଡୁଛି, ୟୁକ୍ରେନ କଥା ମନେ ପଡୁଛି। Bureau report, News 7।